ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି କେଉଁମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇବେ, ତା ସହିତ ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡ଼େଟ୍ କ'ଣ ଆସିଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିନେଉଛି। ପ୍ରଥମ ବଡ଼ ଅପଡ଼େଟ୍ ହେଇଗଲା ଆପଣଙ୍କର, ଏବେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି ଆପଣମାନେ କେମିତି ଦେଖିପାରୁଥିବେ। ଅଫିସିଆଲ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ କ୍ଲିକ୍ କରିନେଉଛି। ଏଠାରେ ଆପଣଙ୍କୁ ଦେଖିପାରୁଥିବେ, ନୂଆ ଅପଡ଼େଟ୍ରେ ଆପଣଙ୍କର ଦେଖିପାରୁଥିବେ, ଆଗରୁ ଆପଣଙ୍କର ଚାରିଟା ଟ୍ୟାବ୍ ଶୋ କରୁଥିଲା। ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ ପ୍ରୁଫ୍, ଆପଣଙ୍କର ବିଶ୍ୱାସ ହେଇଯିବ। ତ ପ୍ରଥମେ ଆପଣଙ୍କର ଏଇ ଚାରିଟା tab, department login, CSC login, MSK login, ତାପରେ ଆପଣଙ୍କର ଏଠାରେ ଆପଣମାନେ ଦେଖିପାରୁଥିବେ ହେଲ୍ପଲାଇନ୍ ଲଗ୍ଇନ୍। ଆପଣଙ୍କର ଚାରିଟା ଅପସନ୍ ଶୋ କରୁଥିଲା, ଏବେ ଆପଣଙ୍କର କେତେ ନମ୍ବର ହେଇଯାଇଛି? 5 ନମ୍ବର। ଏଠାରେ ଦେଖିପାରୁଥିବେ, ଏଇ FB login ଆପଣଙ୍କର ନୂଆ ଅପଡ଼େଟ୍ରେ ଆଡ଼୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି। FB login ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ଯେତେବେଳେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଫିସର ଏଇ ଟ୍ୟାବ୍କୁ ଲଗ୍ଇନ୍ କରିକି ସମସ୍ତଙ୍କର ଚେକ୍ କରିବ, ଆପଣଙ୍କର ପେଣ୍ଡିଂ ଥିଲେ ଯେଉଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ରହିଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣଙ୍କର ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଫିଲ୍ଡ ଭେରିଫିକେସନ୍ ଯେତେବେଳେ ଆପଣଙ୍କର ଆପ୍ରୁଭ୍ କରିଦେବ, ସେତେବେଳେ ଆପଣମାନେ ଚେକ୍ କରିନେବେ। ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି। ଯେଉଁ ମାଆମାନଙ୍କର, ମାଉସୀମାନଙ୍କର, ଭଉଣୀମାନଙ୍କର ଏଠାରେ ମୁଁ ଆପଣଙ୍କୁ କହିନେଉଛି ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତି ସମସ୍ତଙ୍କର ପେଣ୍ଡିଂରେ ଶୋ କରୁଛି ବା ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଶୋ କରୁଛି, ସେମାନଙ୍କର କ'ଣ, ଯେତେବେଳେ ଫିଲ୍ଡ FB login କରିବେ, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଫିସର ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିବେ। ଯେତେବେଳେ ଆପଣଙ୍କର ସବୁ ଡକୁମେଣ୍ଟରେ ସଠିକ୍ ପାଇବେ, ସେତେବେଳେ ଆପଣଙ୍କର ଯେଉଁ ଅଛି ଆପଣଙ୍କର KYC status ବି ଦେଖିବେ, ଆପଣଙ୍କର ପେଣ୍ଡିଂରେ ରହୁଛି ସବୁ, ସେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ କେମିତି ଆପଣ ଚେକ୍ ଆଉଟ୍ କରିବେ ଆପଣଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମେ ଦେଖିପାରୁଥିବେ, ତାପରେ ସବୁ ଅପଡ଼େଟ୍କୁ ମୁଁ ଆପଣଙ୍କୁ କହିନେବି। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯାହାର ବି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବର, ଏଠାରେ 12 ଅଙ୍କର ଆଧାର ନମ୍ବର ଏଣ୍ଟର କରିବେ। ତାପରେ ଆପଣମାନେ ତଳେ ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରିକି ଆପଣମାନେ ତଳେ ଲଗ୍ଇନ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣମାନେ ଚେକ୍ କରିପାରିବେ। ଯେତେବେଳେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଫିସର ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଯେଉଁ ସ୍ୱୀକୃତି ସ୍ଥିତି ଥିଲା, ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ ହେଇଯାଇଥିବ। ତ ଏବେ ତ ନୂଆ ଅପଡ଼େଟ୍ ଆସିଯାଇଛି, ସମସ୍ତଙ୍କର କାର୍ଯ୍ୟ ଚାଲୁ ରହୁଛି। ସମସ୍ତଙ୍କର ଏଇ ଦିନେ, 2 ଦିନ, 3 ଦିନ ଭିତରେ ଆପଣଙ୍କର ସମସ୍ତଙ୍କର ଆପ୍ରୁଭ୍ ହେଇଯିବ। ଯେଉଁମାନଙ୍କର 24 ତାରିଖ ପୂର୍ବରୁ ଆପ୍ରୁଭ୍ ହେଇଯିବ, ସେମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। ତା ସହିତ ସୁଭଦ୍ରା ଯୋଜନାକୁ ନୂଆ କ'ଣ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ନୂଆ ଅପଡ଼େଟ୍ ଆସୁଛି, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ ଆପଣଙ୍କୁ ଲାଇଭ୍ରେ ବି ମୁଁ ଦେଖାଇ ନେବି। ତ ବହୁତ ଭାଇଙ୍କର ମୋବାଇଲକୁ ମେସେଜ୍ ଯାଉଛି। କ'ଣ ମେସେଜ୍ ଯାଉଛି, ମୁଁ ଆପଣଙ୍କୁ କହିକି କହିନେଉଛି। ଏଠାରେ ଆପଣଙ୍କର ସୁଭଦ୍ରା ଯୋଜନାରୁ ମେସେଜ୍ ଯାଉଛି ଯେ ଆପଣମାନେ ନିଜ ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କରେ ଆପଣମାନେ KYC form ଦେଇଦିଅନ୍ତୁ ବୋଲି ମେସେଜ୍ ଯାଉଛି। କାହିଁକିନା ବହୁତ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ, ଆମର ବ୍ୟାଙ୍କ ଆକାଉଣ୍ଟଟା ଚାଲୁ ଅଛି, କିନ୍ତୁ ସୁଭଦ୍ରା ଯୋଜନାରୁ ମେସେଜ୍ ଆସିଛି, ଭାଇ, ଆପଣଙ୍କର ବ୍ୟାଙ୍କକୁ ସଚଳ କରିଦିଅନ୍ତୁ ଯାଇକି। ତ ମୁଁ ଆପଣଙ୍କୁ ବୁଝେଇ ନେଉଛି ଆପଣଙ୍କର ମେସେଜଟା କାହିଁକି ଆସିଛି। ତ ଯେଉଁମାନଙ୍କର ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ବ୍ୟାଙ୍କକୁ ଯାଇକି KYC form ଦେଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଉ ଥରେ ଆକ୍ଟିଭ୍ କରିନିଅନ୍ତୁ। ଯେଉଁମାନଙ୍କର ବି ଡିଆକ୍ଟିଭେଟ୍ ଅଛି, ମାନେ ନିଚଳ ହେଇକି ବ୍ୟାଙ୍କଟା ଚାଲୁଛି, ସେମାନଙ୍କୁ ମୁଁ କାମ କରିବା ପାଇଁ କହୁଛି। ପ୍ରଥମ କାମ, ଆପଣମାନେ ବ୍ୟାଙ୍କକୁ ଯାଇକି KYC form ଦେଇଦେବେ। ତ ଆପଣଙ୍କର KYC form ଦେଇସାରିଲା ପରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ହେଇଯିବ। ତ ଯେଉଁମାନଙ୍କର ବି ମେସେଜ୍ ଆସିଛି, ସେମାନଙ୍କୁ ମୁଁ କହିନେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ସେମାନେ ବ୍ୟାଙ୍କକୁ ଯାଇକି KYC form ଆଣିକି ସବୁ KYC document କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଚାଲୁ ହେବା ଷ୍ଟାର୍ଟ ହେଇଯିବ। ପ୍ରଥମ କାମ ଆପଣଙ୍କର ହେଇଗଲା KYC form ଦେଇଦେବେ। ଦ୍ୱିତୀୟରେ ଆପଣଙ୍କର ଯେଉଁମାନଙ୍କର ଏମିତି ଭୁଲ ରହୁଛି, ଯେଉଁମାନଙ୍କର NPCI ଲିଷ୍ଟରେ ନାଁ ରହିଛି, ମୁଁ ଆପଣଙ୍କୁ କହିନେଇଛି। ଯେଉଁମାନଙ୍କର ଏଠାରେ ମୁଁ ଆପଣଙ୍କୁ କହିନେଉଛି, NPCI ଲିଷ୍ଟରେ ଯଦି ଆପଣଙ୍କର ବି ନାଁ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ନିଜ ବ୍ୟାଙ୍କକୁ ଯିବେ। ଆପଣଙ୍କର ଯାହା ବ୍ୟାଙ୍କ ହେଇଥିବ, ଯେକୌଣସି ବ୍ୟାଙ୍କ ହେଇଥିବ, ଆପଣମାନେ କ'ଣ କରିବେ? ସେଇ ବ୍ୟାଙ୍କକୁ ଆପଣମାନେ ଯିବେ। ଯାଇକି ସେଇ ବ୍ୟାଙ୍କରେ ଆପଣମାନେ କ'ଣ କରିବେ? ଆଧାର ସିଡ଼ିଂ ଫର୍ମ ଗୋଟେ ମାଗିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣମାନେ ଆଧାର ସିଡ଼ିଂ ଫର୍ମ। ଦ୍ୱିତୀୟରେ ଆପଣଙ୍କୁ ଆଧାର ସିଡ଼ିଂ ଗୋଟେ ଫର୍ମ ଆଣିବା ପାଇଁ ପଡ଼ିବ। ତ ଆପଣମାନେ ଆଧାର ସିଡ଼ିଂ ଫର୍ମ ଆଣିକି ଆପଣମାନେ କ'ଣ କରିବେ, ଫର୍ମକୁ ଫିଲ୍ଅପ୍ କରିକି ତା ସହିତ ଆପଣମାନେ ଗୋଟେ ଆଧାର କପିକୁ ଆଟାଚ୍ କରିକି ଆପଣମାନେ କ'ଣ କରିବେ, ବ୍ୟାଙ୍କ ଅଫିସରକୁ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ସେଠାରେ କହିବେ ଯେ ଆପଣଙ୍କର ଆଧାର ସିଡ଼ିଂ କରିବା ପାଇଁ। ଯଦି ଆପଣଙ୍କର ଡିବିଟି ଲିଙ୍କ ନଥିବ, ଆପଣମାନେ ଡିବିଟି ଲିଙ୍କ କରିଦେବେ। ପ୍ରଥମ କାମ, ଆପଣମାନେ KYC form ଦେଇକି ଆପଣଙ୍କ ବ୍ୟାଙ୍କକୁ ଆକ୍ଟିଭ୍ କରିନେବେ। ଦ୍ୱିତୀୟ କାମ, ଯଦି ଆପଣଙ୍କର ଡିବିଟି ଲିଙ୍କ ହେଇନଥିବ କିମ୍ବା ଆପଣଙ୍କର NPCI link ନଥିବ, ତାହେଲେ ଆପଣମାନେ ଆଧାର ସିଡ଼ିଂ ଫର୍ମ ଦେଇକି ଆପଣମାନେ NPCI କିମ୍ବା ଆପଣମାନେ ଡିବିଟି ଲିଙ୍କ କରିଦେବେ। ଯଦି ଆପଣଙ୍କର ଏଇ ଦୁଇଟା କାମ ଠିକ୍ ହେଇଯାଉଛି, ତ ଖୁବ୍ ଶୀଘ୍ର ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଫିସର ଯିଏ ଥିବ, ତ ଆପଣଙ୍କର ସବୁ ଏଠାରେ ଡକୁମେଣ୍ଟକୁ ଚେକ୍ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେଟା ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଆପଣ ତ ଜାଣିପାରିଲେ, 24 ଆପଣମାନେ ଟଙ୍କା ପାଇବେ। ଯଦି ଆପଣମାନେ ଏଇ ଦୁଇଟା କାମ କରୁନାହାନ୍ତି, ତାହେଲେ ଆପଣମାନେ 24ରେ ଟଙ୍କା ପାଇପାରିବେ ନାହିଁ। ତ କ୍ଲିୟର ହେଲା ଆପଣମାନେ, ମୁଁ ଆପଣଙ୍କୁ କହିନେଲି। ତ ମୁଖ୍ୟତଃ ଏଇ ଦୁଇଟା ଜିନିଷ ବଡ଼ କାରଣ। ତ ଯଦି ଆପଣମାନେ ଏଇ ଦୁଇଟା ଜିନିଷ କରୁନାହାନ୍ତି, ତାହେଲେ ଆପଣମାନେ 24 ଟଙ୍କା ପାଇବେ ନାହିଁ। ତ ଆପଣମାନେ ଜାଣିପାରିଲେ ଦୁଇଟା ଜିନିଷ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ତ ଏଠାରେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଅଛି, ସେମାନେ ବହୁତ ଲୋକ ମୋତେ କମେଣ୍ଟ କରିଥିଲେ, ଭାଇ, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଅଛି ସେମାନେ 24 ତାରିଖ ଟଙ୍କା ପାଇବେ କି ନାହିଁ? ମୁଁ ଆପଣଙ୍କୁ କହିନେଉଛି, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଅଛି ସେମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ। କାହିଁକିନା ଯେହେତୁ ଏଇ ତୃତୀୟ ପର୍ଯ୍ୟାୟରେ ପାଖାପାଖି 20 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇବେ। ଯେହେତୁ ଆପଣଙ୍କର 20 ଲକ୍ଷ, ଆହୁରି ବି ଆପଣ ତ ଜାଣିଥିବେ, ପାଖାପାଖି ଆପଣଙ୍କ 40 ଲକ୍ଷରୁ ଅଧିକା ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯେହେତୁ ଆପଣମାନେ 20 ଲକ୍ଷ ପାଇବେ ଟଙ୍କା, ସେଥିପାଇଁ ଏବେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଆଗ ଟଙ୍କା ଦିଆଯିବ ବୋଲି କୁହାଯାଉଛି। ତ ଆପଣମାନେ ତ ରିଜେକ୍ଟ ହେଇଥିଲେ ଥରେ, ସେଇଥିପାଇଁ ଆପଣଙ୍କର ଆପ୍ଲିକେସନକୁ ଆଉ ଥରେ ରିଚେକ୍ କରିବା ପାଇଁ ଆପଣଙ୍କ BDO nodal agency ଭାବରେ ନିଯୁକ୍ତି ପାଇବେ। ଆପଣଙ୍କର ଆପ୍ଲିକେସନ୍ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସୁଭଦ୍ରାର ଯେଉଁମାନଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଛି, ପାଖାପାଖି 2,70,000 ହିତାଧିକାରୀଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି। ସେମାନଙ୍କର ଆଉ କ'ଣ କରାଯିବ? ଆଉ ଥରେ ରିଚେକିଂ କରିବେ BDO। ଯଦି ଆପଣଙ୍କର ଦେଖିବେ ଯେ ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କୁ ସାମିଲ କରାଯିବ। ନଚେତ୍ ଯଦି ଆପଣମାନେ ଅଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କର ସୁଭଦ୍ରା ଏଠାରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆପଣଙ୍କ ନାଁ ଆସିଯିବ। ତ ଆପଣମାନେ ସୁଭଦ୍ରାରୁ ଏକ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତ ଯେଉଁମାନଙ୍କର ବି ରିଜେକ୍ଟ ହେଇଛି, ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଚତୁର୍ଥ ପର୍ଯ୍ୟାୟ ପାଇଁ। ତା ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓ ମାଧ୍ୟମରେ ଆମକୁ ଜଣାଇବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆମ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କର ଅସୁବିଧା ଆସୁଛି, ଆମେ ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ମୁଁ କହିନେଉଛି, ତ ଆପଣଙ୍କୁ ଏଇ ଦୁଇଟା ଜିନିଷ ମେନ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଠିକ୍ କରିକି ରଖୁଥିବା ପାଇଁ ପଡ଼ିବ। ଯଦି ଆପଣମାନେ 24 ତାରିଖ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇଯିବେ। ତା ସହିତ ଆପଣମାନେ କ'ଣ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହା ସାହାଯ୍ୟରେ ଯେଉଁ ଲୋକମାନେ ସୁଭଦ୍ରାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, କାହିଁକି ପାଉନାହାନ୍ତି, ଆପଣମାନେ ତ ଜାଣିପାରିଲେ। ଏଇ ଦୁଇଟା ଆପଣମାନେ ଠିକ୍ କରିକି ରଖୁଥାନ୍ତୁ, ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା 24ରେ ପାଇଯିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।